ଦିବ୍ୟାଙ୍ଗ ଗର୍ଭବତୀଙ୍କୁ ଉଦ୍ଧାର କରି ଚିକିତ୍ସା କରାଇଲେ ସ୍ଥାନୀୟ ଲୋକେ। ହେଲେ ମାନସିକ ବିକାରଗ୍ରସ୍ତ ଥିବାରୁ ତାଙ୍କର ଚିକିତ୍ସା କରାଇବାକୁ ଡାକ୍ତରଙ୍କୁ ନାକେଦମ ହେବାକୁ ପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହରରେ। ଶଗଡ଼ିଆ ନିକଟରେ ମାନସିକ ରୋଗୀ ଜଣକ ଗର୍ଭଜନିତ ଯନ୍ତ୍ରଣାରେ କଷ୍ଟ ପାଉଥିଲେ। ତେବେ ଯନ୍ତ୍ରଣାରେ ଛଟପଟ ହେଉଥିବା ସମୟରେ କିଛି ସ୍ଥାନୀୟ ଯୁବତୀ ତାଙ୍କୁ ଖାଇବାକୁ ଦେଇଥିଲେ। ପରେ 108 ଆମ୍ବୁଲାନ୍ସ ଯୋଗେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇ ଚିକିତ୍ସା କରାଇଥିଲେ। ତେବେ ଦିବ୍ୟାଙ୍ଗ ମହିଳା ଜଣକ ଡାକ୍ତରଙ୍କୁ ଚିକିତ୍ସା କରାଇବାକୁ ଦେଇନଥିଲେ। ଫଳରେ ଡାକ୍ତର ତାଙ୍କୁ ସଠିକ୍ ଭାବରେ ଯାଞ୍ଚ କରି ନ ପାରିଥିବା ଜଣାପଡ଼ିଛି। ଗର୍ଭ ଯନ୍ତ୍ରଣା ଯୋଗୁଁ ଦିବ୍ୟାଙ୍ଗ ମହିଳା ଜଣକ କଷ୍ଟ ପାଉଥିବା ସୂଚନା ଦେଇଛନ୍ତି ହସ୍ପିଟାଲର ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ବିଶେଷଜ୍ଞ।
ଚାନ୍ଦବାଲି କୁଆଁସର ଗାଁ ଯେଉଁ ହନୁମାନ ପାଖରେ ରାସ୍ତା ଉପରେ ସିଏ ସେଠି ଶୋଇକି ସେଠି କାନ୍ଦୁଥିଲା। ଛୁଆ ଯାଇ ସବୁ ଦେଖିଲେ। ତାପରେ ମୋ ପୁଅ ଗଲା ଶୁଣିକି, ପୁଅ ଯାଇ ଶୁଣିକି ଦେଖି ଆସି କହିଲା, ମମି ଲୋ, ଗୋଟେ ପାଗିଳି, ତାର କ'ଣ ଅସୁବିଧା ହେଇଛି, ଖାଇବାକୁ ମାଗୁଛି, କ'ଣ ଅଛି, ଟିକେ ଦେଲ କ'ଣ ଖାଇବାକୁ। ମୁଁ ସେଠୁ ଦେଲି, ନେଇକି ଖାଇବାକୁ ଦେଲା। ଦେଇସାରିଲା ପରେ ତାକୁ ସେଠୁ ଧରି ଘରକୁ ନେଇକି ଆସିଲେ। ସେ ପେଟ ପେଟ କହିକିନା କାନ୍ଦିକି ଗଡ଼ୁଛି ଗଡ଼ୁଛି। ସେଠୁ ଖାଇବି ଖାଇବାକୁ ପୁଣି ଘରେ ଦିଆହେଲା। କହିଲା, ନା, ମୁଁ ହାତରେ ଖାଇପାରୁନି। ତାକୁ ସେଠୁ ପିଲା ଆମର ଖୋଇଦେଲେ।
ଏରକମ ତ ପ୍ରାୟ ବାରମ୍ବାର ଦୁଇ ଚାରି ଥର ଖଣ୍ଡେ ଏରକମ ଆସିଲେଣି। ମାନେ ଲୋକାଲ ଲୋକ ଫୋନ୍ କରୁଛନ୍ତି, ଯେଉଁଠି ପଡ଼ିକି ରହୁଛି ଲୋକାଲ ଲୋକ ଫୋନ୍ କରୁଛନ୍ତି, ଆମେ ଯାଇକି ପହଞ୍ଚୁଛୁ। ପହଞ୍ଚିଲା ପରେ ସେ ପେସେଣ୍ଟକୁ ନେଇକି ଆସୁଛୁ। ଏଠି ଆସିକି ପହଞ୍ଚିଲା ପରେ ତାର କିଛି ଡକୁମେଣ୍ଟ ନାହିଁ କି ତାର ନାଁ ଗାଁ ବି କେହି କହିପାରୁନାହାନ୍ତି।
ତାର ମେଡ଼ିକାଲ ଆଟେଣ୍ଡାଣ୍ଟ, ତାଙ୍କ ସାଙ୍ଗରେ କୌଣସି ଆଟେଣ୍ଡାଣ୍ଟ ନାହାନ୍ତି। ତ ତାଙ୍କର ଆଡ୍ରେସ୍ ବିଷୟରେ ମୁଁ କିଛି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପାଉନାହିଁ। ତଥାପି ଆମେ ଚେଷ୍ଟା କରୁଛୁ। 108 ଗାଡ଼ିରେ ସେ ଆସିକି ଯେତେବେଳେ ମେଡ଼ିକାଲରେ ରହିଲା, ତାକୁ ଲେବର ରୁମ୍ ଆମେ ଆଡ଼ମିସନ୍ କରିଥିଲୁ। ମୁଁ ଦେଖିବାକୁ ଚେଷ୍ଟା କଲି, ଭେରି ଅନକୋଅପରେଟିଭ୍। ତାପରେ ମୁଁ ଦେଖିଲି ସେ ଯେ ସାଇକାଟ୍ରିକ୍ ପେସେଣ୍ଟ, ସେ ପୁରା କୋଅପରେଟ୍ କିଛି କରୁନି। ଇଭିନ୍ ପଲ୍ସ, BP ବି ମାପିବାକୁ ଦେଲାନି। ଇଣ୍ଟରନାଲ୍ ଏକ୍ଜାମିନେସନ୍ ମାନେ କରିବା ତ ଦୂରର କଥା। ତ କିନ୍ତୁ ମୁଁ ଜାଣିଲି ଯେ ମାନେ ସି is pregnant, କିନ୍ତୁ କେତେ ମାସ ହେଇଛି, କ'ଣ ହେଇଛି, ତା ବିଷୟରେ ମୁଁ କିଛି ମାନେ ଏପର୍ଯ୍ୟନ୍ତ କିଛି ଜାଣିପାରୁନି। କିନ୍ତୁ ତାପରେ ଦେଖିଲି, ଏକ୍ସଟର୍ନାଲ୍ ଫିଚର୍ସ ମୁଁ ଦେଖିଲି ଶୋ ହେଉଛି, ମାନେ ସି is in labour ବୋଧେ, ଇନ୍ ପ୍ରି ଲେବର ହେଇପାରେ।
ଏବେ ସମୟ ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍।